ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ମୁଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟେ ନେଇ ଆସିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ବରେଣ୍ୟ ସଭାପତି ମହୋଦୟ, ମୋର ସହଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀ, ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ପବିତ୍ର ଜନ୍ମ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ। ଏହି ପବିତ୍ର ଦିବସ ଅବସରରେ ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ପୃଥିବୀରେ ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ଅରାଜକତା ଦେଖାଦିଏ, ଅଜ୍ଞାନ ଓ କୁସଂସ୍କାରରେ ମଣିଷର ମାନସିକତା ବାନ୍ଧି ହୋଇଯାଏ, ସେହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମାନବ ପ୍ରାଣକୁ ସତ୍ ପଥରେ ପରିଚାଳିତ କରିବା ପାଇଁ ଯୋଗଜନ୍ମା ମହାମନୀଷୀମାନଙ୍କର ଆବିର୍ଭାବ ଘଟେ। ସମଗ୍ର ବିଶ୍ୱ ମାନବ ଜାତିକୁ ଏକ ନୂତନ ପଥରେ ଅନୁଗାମୀ ହେବା ପାଇଁ ଯିଏ ଦିଗ୍ଦର୍ଶକର ଭୂମିକା ସାଜି ଆସିଥିଲେ, ସିଏ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ମହାନ ପୁରୁଷ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ 1863 ମସିହା ଜାନୁଆରୀ ମାସ 12 ତାରିଖରେ କଲିକତାର ଉତ୍ତରାଞ୍ଚଳ ସ୍ଥିତ ସିମୁଳିଆ ଗ୍ରାମରେ ବିଶ୍ୱନାଥ ଦତ୍ତଙ୍କ ଔରସରୁ ଏବଂ ଭୁବନେଶ୍ୱରୀ ଦତ୍ତଙ୍କ ଗର୍ଭରୁ ସମ୍ଭୂତ ହୋଇଥିଲେ। ପିଲାଦିନେ ତାଙ୍କର ନାମ ଥିଲା ନରେନ୍ଦ୍ରନାଥ ଓ ସେ ସେହି ନାମରେ ପରିଚିତ ଥିଲେ। ପିଲାଦିନେ ସେ ଅତ୍ୟନ୍ତ ଚପଳ ସ୍ୱଭାବର ଥିଲେ। ସାମାନ୍ୟ କଥାରେ କ୍ରୋଧାନ୍ୱିତ ହୋଇ ଘରର ଆସବାବପତ୍ର ସବୁ ଭାଙ୍ଗିରୁଜା କରୁଥିଲେ। ସେ ଯେତେବେଳେ ଏହିଭଳି କାର୍ଯ୍ୟକଳାପ ଆରମ୍ଭ କରନ୍ତି, ମା ଭୁବନେଶ୍ୱରୀ ସେତେବେଳେ ଶିବଙ୍କୁ ସ୍ମରଣ କରନ୍ତି। ଶିବଙ୍କ ନାମ ସ୍ମରଣ କରିବା ମାତ୍ରକେ ସେ ଶାନ୍ତ ପଡ଼ିଯାଆନ୍ତି। କ୍ରୋଧୀ ଅବାଧ୍ୟ ନରେନ୍ଦ୍ରଙ୍କୁ ପାଠ ପଢ଼ାଇବା ବାପା ମାଆଙ୍କ ପକ୍ଷେ କାଠିକର କାର୍ଯ୍ୟ ହୋଇପଡ଼େ। ତେଣୁ ନରେନ୍ଦ୍ରଙ୍କ ପ୍ରାଥମିକ ଶିକ୍ଷା ପାଇଁ ସେମାନେ ଜଣେ ଗୃହ ଶିକ୍ଷକଙ୍କୁ ନିୟୋଜିତ କଲେ। କୌଣସି ପ୍ରକାରେ ପ୍ରାଥମିକ ଶିକ୍ଷା ସମାପନ କରି ମେଟ୍ରୋପଲିଟାନ ବିଦ୍ୟାଳୟରେ ଭର୍ତ୍ତି ହେଲେ। ଏହି ବିଦ୍ୟାଳୟ ବିଦ୍ୟାସାଗରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଏଠାରେ ନାମ ଲେଖାଇବା ପରେ ହିଁ ଚପଳ କ୍ଷଣକୋପୀ ନରେନ୍ଦ୍ରଙ୍କ ଜୀବନର ଗତିପଥ ପରିବର୍ତ୍ତନ ହେଲା। ଏଠାରେ ସେ କୃତିତ୍ୱ ପ୍ରଦର୍ଶନ କରି ଶିକ୍ଷକ ଓ ଛାତ୍ରମାନଙ୍କ ଗହଣରେ ପ୍ରଶଂସିତ ହେଲେ। 1880 ମସିହାରେ ପ୍ରବେଶିକା ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ କରିବାର ସୁଯୋଗ ପାଇଲେ। 1882 ମସିହାରେ ଏଫ୍.ଏ., ଯେଉଁଟାକି ବର୍ତ୍ତମାନ +2, ଏବଂ 1884 ମସିହାରେ ବି.ଏ. ପାସ୍ କଲେ। 1884 ମସିହାରେ ତାଙ୍କ ପିତାଙ୍କର ଦେହାନ୍ତ ହେଲା। ଏହାପରେ ପରିବାରର ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ହେଲା। ପରିବାର ଚଳାଇବା ପାଇଁ ସେ ଚାକିରି ଖୋଜିଲେ, ମାତ୍ର ସବୁ କ୍ଷେତ୍ରରେ ସେ ନିରାଶ ହେଲେ। ଏପରି ପରିସ୍ଥିତିରେ ଆତ୍ମୀୟ ସ୍ୱଜନମାନେ ମଧ୍ୟ ତାଙ୍କଠାରୁ ଦୂରେଇ ଯିବାକୁ ଲାଗିଲେ। ସେତେବେଳେ ସେ ଏଥିରୁ ନିବୃତ୍ତ ହେବା ପାଇଁ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ସାନ୍ନିଧ୍ୟରେ ଆସିଲେ ଏବଂ ତାଙ୍କର ସହାୟତା ଲୋଡ଼ିଲେ। ରାମକୃଷ୍ଣ ପରମହଂସଙ୍କ ସହ ପ୍ରଥମ ସାକ୍ଷାତ ହିଁ ତାଙ୍କ ଜୀବନର ଗତିପଥ ବଦଳାଇ ଦେଲା। ରାମକୃଷ୍ଣ ନରେନ୍ଦ୍ରକୁ ଶିଷ୍ୟ ରୂପେ ଗ୍ରହଣ କରିନେଲେ। ଗୁରୁ ରାମକୃଷ୍ଣଙ୍କ ସାନ୍ନିଧ୍ୟ ନରେନ୍ଦ୍ରକୁ ସନ୍ନ୍ୟାସୀ କରିଦେଲା। ନରେନ୍ଦ୍ର ସଦାସର୍ବଦା ସତ୍ୟ ଉପରେ ଗୁରୁତ୍ୱାରୋପ କରୁଥିଲେ। ଗୁରୁ ରାମକୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିଥିଲେ ମଧ୍ୟ ସେ ଅନ୍ଧ ଭାବରେ ଗୁରୁଙ୍କର କୌଣସି କଥାକୁ ଗ୍ରହଣ କରନ୍ତି ନାହିଁ। ସତ୍ୟକୁ ନିଜେ ହୃଦୟଙ୍ଗମ କରି ବିଶ୍ୱାସ କରିବା ପର୍ଯ୍ୟନ୍ତ ବାରମ୍ବାର ଗୁରୁ ରାମକୃଷ୍ଣଙ୍କୁ ପ୍ରଶ୍ନ ପଚାରିଥାନ୍ତି। ଦରିଦ୍ର ଲୋକମାନଙ୍କର ସେବା କରିବା ଉଦ୍ଦେଶ୍ୟରେ ସ୍ୱାମୀ ବିବେକାନନ୍ଦ 1897 ମସିହାରେ ଗୁରୁଙ୍କ ନାମରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ସେ ତାଙ୍କର ଅନ୍ତିମ ଜୀବନ ବେଲୁର ମଠରେ ଅତିବାହିତ କରିଥିଲେ। 1902 ମସିହା ଜୁଲାଇ ମାସ 4 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ। ଦେଶ ବିଦେଶ ଯାତ୍ରା କରି ଧର୍ମ ଦର୍ଶନ ସମ୍ବନ୍ଧୀୟ ଯେଉଁ ବାଣୀ ସେ ପ୍ରଚାର କରିଥିଲେ, ତାହା ତାଙ୍କୁ କାଳକାଳ ପାଇଁ ଅମର କରି ରଖିବ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ତେବେ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।